ନିଳାଚଳ ଇସ୍ପାତ କମ୍ପାନୀର ମନୋମୁଖୀ ଶାସନ ଲାଗି ଜନସାଧାରଣ ନାହିଁ ନଥିବା ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଗ୍ରାମକୁ ଯିବା ଆସିବା ପାଇଁ ଗ୍ରାମୀଣ ରାସ୍ତାଟିଏ ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରି ରାସ୍ତା ଉପରେ ଧାରଣା ଦେଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରିଲା ନାହିଁ। କିନ୍ତୁ ଏହି ରାସ୍ତା ଦେଇ ଗଣୁଆ, ମଣ୍ଡଜୋଡ଼ା, ଗିଡ଼େଇ, ଶଙ୍ଖପଶି, ଜଡ଼ିପଦା, ଦଉଘର, ପାନପସିଆ ଗ୍ରାମର ଲୋକେ କୋଇଡ଼ାକୁ ବଜାର, ବ୍ଲକ ଓ ହସ୍ପିଟାଲ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରାସ୍ତାରେ ନୀଳାଚଳ ଇସ୍ପାତ ହଜାର ହଜାର କୋଟି ଟଙ୍କାର କଞ୍ଚାମାଲ ପରିବହନ କରି ରାସ୍ତାଟିକୁ ଏପରି ଜାମ୍ ରଖିଛନ୍ତି ଯେ ଶଙ୍ଖପଶିଠାରୁ ପାନପସିଆ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯିବାର କଥା ତ ନ କହିବା ଭଲ। ଏଠାରେ ବାଇକ୍ ଯିବାର କଷ୍ଟକର ହୋଇପଡ଼ୁଛି। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ନୀଳାଞ୍ଚଳ ଇସ୍ପାତ ଖଣିର କଥା। ସାଧାରଣ ଲୋକେ ନାହିଁ ନଥିବାର ସମ୍ମୁଖୀନ ହେଉଥିବାର ଦାୟୀ କିଏ? ପ୍ରଶାସନ ନା ନୀଳାଚଳ ଇସ୍ପାତ ଖଣି କର୍ତ୍ତୃପକ୍ଷ ବୋଲି ସାଧାରଣରେ ଚର୍ଚ୍ଚା ଜୋରଦାର ଧରିଛି। ସୁନ୍ଦରଗଡ଼।